ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ପାଞ୍ଚ ଜଣ ମହାନ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ମିଶ୍ର ଉଦ୍ଘାଟନ କରିବା ସହ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ଚିକିତ୍ସା ଅଧିକାରୀ ଫକୀର ଚନ୍ଦ୍ର ମିଶ୍ର, ସମ୍ମାନନୀୟ ଅତିଥି ଭାବେ ରଣପୁର ବ୍ଲକର ଚିକିତ୍ସା ଅଧିକାରୀ ଡକ୍ଟର ବୈଦ୍ୟନାଥ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ନବକିଶୋର ବୈରାଗୀ ରଞ୍ଜନ ଏବଂ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି, ମେଡିକାଲ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିଥିଲେ। ମେଡିକାଲକୁ ଆସୁଥିବା ଲୋକମାନଙ୍କ ମନରେ ଏହି ମହାପୁରୁଷମାନଙ୍କର ଆଦର୍ଶ, ଚିନ୍ତାଧାରା ଓ ବ୍ୟକ୍ତିତ୍ୱକୁ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଥିବା ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ମତ ରଖିଛନ୍ତି।
ଆଚ୍ଛା, ଆମେ ଦେଖିଲୁ ଆଜି ଦର୍ପଣପୁରରେ ପଞ୍ଚମୂର୍ତ୍ତି ଉନ୍ମୋଚନ ହେଲା। ଏମିତି ଓଡ଼ିଶାର ଆଉ କେଉଁ କେଉଁ ମେଡ଼ିକାଲରେ ହେଇଛି?
ଓଡ଼ିଶାରେ କୌଣସି ମେଡ଼ିକାଲରେ ହେଇନାହିଁ। ଏଇଟା ପ୍ରଥମ ପ୍ରଚେଷ୍ଟା ମେଡ଼ିକାଲ। ତେଣୁ ମେଡ଼ିକାଲ ଭାବରେ ଏଇଟା ପ୍ରଥମ। ଆମେ ବହୁତ high school, college, primary school, court ଏସବୁରେ କରିଛୁ, କିନ୍ତୁ ମେଡ଼ିକାଲ ହେଲା ଇଏ ପ୍ରଥମ। ଏଇ ଷ୍ଟାଫ୍ମାନଙ୍କର ଯେଉଁ ଅତ୍ୟନ୍ତ ଆଗ୍ରହ, ଏଠି ଆମକୁ ଚଞ୍ଚଳ କରାଇବା ପାଇଁ ସୁଯୋଗ ସୃଷ୍ଟି କଲା।
ଏହା ଜନସାଧାରଣ ଉପରେ କି ପ୍ରଭାବ ପକାଇବ?
ଉତ୍କଳ ସ୍ୱାଭିମାନ ମଞ୍ଚର ଆମେ ଯେଉଁଠି ପ୍ରତିମୂର୍ତ୍ତି ଉନ୍ମୋଚନ କରୁ, ସର୍ବନିମ୍ନ ତିନୋଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିବୁ, ନହେଲେ ଆମେ ତା ଦେହରେ ସାମିଲ ହଉ। ଜଣେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର। ଓଡ଼ିଶାରେ ବହୁ ବରପୁତ୍ର ଥିଲେ। ଯଦି ମଧୁବାବୁଙ୍କୁ ମସ୍ତିଷ୍କ ବୋଲି ବିଚାର କରାଯିବ ଓଡ଼ିଶାର, ଗୋପବନ୍ଧୁଙ୍କୁ ଆତ୍ମା ବୋଲି ବିଚାର କରାଯିବ ଏବଂ ସୁଭାଷ ବୋଷଙ୍କୁ ଶୌର୍ଯ୍ୟ ଆଉ ଶକ୍ତିର ପରିଚୟ ବୋଲି ବିଚାର କରାଯିବ। ଏ ତିନି ଜଣଙ୍କ ବ୍ୟତୀତ ଯେଉଁ ଅଞ୍ଚଳରେ ଆମେ ପ୍ରତିମୂର୍ତ୍ତି ବସାଉଛୁ, ସେ ଅଞ୍ଚଳର ବରପୁତ୍ରଙ୍କୁ ଆମେ ଛାଡ଼ିବାକୁ ଇଚ୍ଛା କରୁନୁ। ସେଇଥିପାଇଁ ଅଧିକା ପ୍ରତିମୂର୍ତ୍ତି ହେଉଛି। ଶୁକ୍ର ବେହେରାଙ୍କର ଯେଉଁ ତ୍ୟାଗ, ସେଥିପାଇଁ ଦର୍ପନାରାୟଣପୁର ହାଇସ୍କୁଲରେ ଆମେ ଶୁକ୍ର ବେହେରାଙ୍କର ପ୍ରତିମୂର୍ତ୍ତି କରିଥିଲୁ, ଯଦୁମଣିଙ୍କର ପ୍ରତିମୂର୍ତ୍ତି କରିଥିଲୁ, ଉତ୍କଳ ଖଣ୍ଡ ଯଦୁମଣିଙ୍କର। ଏଠି ଆମେ ନିଷ୍ପତ୍ତି କଲୁ, ଏଇଟା ଯେହେତୁ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେବା ହେଉଛି ଏମାନଙ୍କର ଧର୍ମ। ଏ କର୍ମଚାରୀମାନେ ସେବା ପାଇଁ ରାତି ଦିନ ଏକ କରିଛନ୍ତି, ହସ୍ପିଟାଲକୁ କେଡ଼େ ସୁନ୍ଦର କରିଛନ୍ତି। ଏ ଅଞ୍ଚଳରେ ଡାକ୍ତର ଥାଆନ୍ତୁ ନଥାଆନ୍ତୁ, ସମସ୍ତଙ୍କୁ ସେବା ଯୋଗାଇ ଦେଉଛନ୍ତି। ତେଣୁ ସେବାର ପ୍ରତିମୂର୍ତ୍ତି ଭାବରେ ଆମେ ରମା ଦେବୀଙ୍କର ଏଇଠି ପ୍ରତିମୂର୍ତ୍ତି।
ଏଇଟା ବହୁତ ଭଲ ପ୍ରୟାସ, କାହିଁକିନା ଆମ ଦେଶର ମହାପୁରୁଷମାନଙ୍କ ବିଷୟରେ ଆମର ବହୁତ ଲୋକଙ୍କ ଧାରଣା ନାହିଁ। ଯଦି ଆମ ମହାପୁରୁଷ, ଆମର ଇତିହାସ, ଆମର ସଂସ୍କୃତି ବିଷୟରେ ଆମ ଯୁବଗୋଷ୍ଠୀ, ଆମର ଭବିଷ୍ୟତ ପିଢ଼ି ସୂଚନା ପାଇବେ, ତାହେଲେ ବୋଧେ ମୁଁ ଭାବୁଛି ତାଙ୍କରି ଯେଉଁ କର୍ମ ପ୍ରେରଣା, ତାଙ୍କରି କାର୍ଯ୍ୟଶୈଳୀରେ ଆମେ ଉଦ୍ବୁଦ୍ଧ ହେଇ ଦେଶକୁ, ଜାତିକୁ ଆଗେଇ ପାରିବା।
ସାଧାରଣଙ୍କୁ କ'ଣ ପ୍ରେରଣା ଦେବ ଏଇ ମୂର୍ତ୍ତି?
ଆମର ବହୁତ ଭଲ ଲୋକ, ବହୁତ କାମିକା ଲୋକ, କର୍ମଜୀବୀ, କର୍ମଗୁରୁ ମୁଁ କହିବି, ଯେଉଁମାନେ ଏବେ ବି ଅବହେଳିତ। କାହିଁକିନା ଆମର ବହୁତ ଜଣ ଛାତ୍ର ସମାଜଙ୍କ ପାଖରେ ଆମର ଧାରଣା ନାହିଁ, ଆମ ଅଞ୍ଚଳର ନେତା ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ କାମ କରିଯାଇଛନ୍ତି। ଯଦି ଆମେ ସେଇମାନଙ୍କ ବିଷୟରେ ପ୍ରଚାର କରିପାରିବା, ଆମ ଯୁବଶକ୍ତି ତା ଦେହରେ ଉଦ୍ବୁଦ୍ଧ ହେଲେ ଆଗକୁ ଆମେ ତାଙ୍କରି ପ୍ରେରଣା ଦେଇକରି ଆଗକୁ ବଢ଼ିପାରିବା।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।